ନବୀନ ବାବୁଙ୍କର ଏ ଯେଉଁ ଫ୍ୟୁଡାଲ ମାଇଣ୍ଡସେଟ୍ରେ ସେ ବିଶ୍ୱାସ ରଖନ୍ତି, ସିଏ କୌଣସି ବି ଦେଖନ୍ତୁ, ସିଏ ରହିଥିବା ହାୟର ଏଜୁକେସନରେ ରିଜର୍ଭେସନଠୁ ଆରମ୍ଭ କରି ମନ୍ଦିରର କର୍ପସ୍ ଫଣ୍ଡ ପର୍ଯ୍ୟନ୍ତ ସବୁଥିରେ ମଧ୍ୟ ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାର କ'ଣ କ'ଣ କରିଛି ସେ କଥା ଯାଇକି ଲୋକଙ୍କୁ ଦେଖାଉ। ପରିମାଣର ଦେଢ଼ ଗୁଣା ତାଙ୍କଠୁ କିଣାଯାଇଛି, ସେ କଥା ବିଜୁ ଜନତା ଦଳ ଯାଇକି ଲୋକଙ୍କୁ ଏଇ କଥା ନ କହିକି ଏଠି କ'ଣ କରୁଛି? ଇଭେନ୍ ବିଶେଷ କରି SC, ST, OBC ଆପଣ ଦେଖିଥିବେ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବିଜୁ ଜନତା ଦଳର ସରକାର ମାତ୍ର 500 ଟଙ୍କା ଏବଂ ନିର୍ବାଚନ ପୂର୍ବରୁ ବିନା ବଜେଟ୍ ଆଲୋକେସନରେ କହିଲେ କ'ଣ ନା ଆମେ 1000 ଟଙ୍କା ଦେବୁ। ଆମେ ଆସିଲୁ, ବର୍ତ୍ତମାନ ରାଜ୍ୟର ସ୍ଥିତି ଯେଉଁ କ୍ରାଇମ୍ ରେକର୍ଡ କଥା କହୁଛନ୍ତି କିମ୍ବା ଯାହା ସବୁ ଆଜି ହେଇଛି, 24 ବର୍ଷରେ ଆମେ ଉତ୍ତରାଧିକାରୀ ସୂତ୍ରରେ ବିନା ନେତାରେ ବର୍ତ୍ତମାନ ପଦଯାତ୍ରା ଚାଲିଛି।
ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ନବୀନଙ୍କ ବିନା ପଦଯାତ୍ରା। କି ନବୀନ ବାବୁଙ୍କୁ ଗୋଟେ ବିରୋଧୀ ଦଳ ନେତା ଭୂମିକା ଦାୟିତ୍ୱ ଦେଇଛନ୍ତି ଓଡ଼ିଶାବାସୀ, କ'ଣ ଆଉ ଫେରିବେନି, ଦିଲ୍ଲୀରେ ବସିବେ?
ନାଇଁ, କାହାକୁ ଦଉ ଗୋଟିଏ ପୋଷ୍ଟ ତାହା ମଧ୍ୟ ସିଏ ଦେବାକୁ ପ୍ରସ୍ତୁତ ନୁହଁ, କାରଣ ସେଟା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି, ତାଙ୍କ ବାପାଙ୍କ ନାଁରେ ଦଳ 3500 ଟଙ୍କା ଲେଖା ଦିଆଯାଉଛି ସମସ୍ତଙ୍କୁ। ଏକଥା ଯାଇକି ଲୋକଙ୍କୁ କୁହନ୍ତୁ, ଆମେ 500 ଟଙ୍କାରୁ ଅଧିକା କରିପାରିନଥିଲୁ, ସେମାନେ 3500 ଟଙ୍କା ଦେଉଛନ୍ତି। ଏବଂ ରାଜ୍ୟ ଏଇମାନଙ୍କର ଦାନ ଥିଲା, ତାକୁ ଆମେ ଏବେ ଲୋକଙ୍କ ପାଖରେ କେମିତି ଉଚିତ ନ୍ୟାୟ ପହଞ୍ଚି ପାରିବ ଲୋକେ କରିବା ପାଇଁ ଏ ଜନସମ୍ପର୍କ ଯାତ୍ରା। ଦଳ ବର୍ତ୍ତମାନ ଅର୍ଡ଼ରରେ ନାହିଁ। ତାଙ୍କର ଯିଏ ନେତା ଥିଲେ ନବୀନ ପଟ୍ଟନାୟକକୁ କର୍ମୀମାନେ ଖୋଜୁଛନ୍ତି କେଉଁଠି ଟିକେ ସେମିତି ନ୍ୟାୟ ପାଇପାରିବେ, ପୁନର୍ବାର କେମିତି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସ୍ଥିର ରହିବ, ସେଥିପାଇଁ ଆମ ସରକାର ଚେଷ୍ଟିତ ଅଛନ୍ତି। ତେଣୁକରି ବିଜୁ ଜନତା ଦଳର ଏ ଯେଉଁ ଜନସମ୍ପର୍କ ଯାତ୍ରା କେବଳ ତାଙ୍କ ଦଳକୁ ବଞ୍ଚେଇ ପତାକା ହଲେଇବେ ସିଏ ତାଙ୍କର ଦେଖା ନାହିଁ। ତେଣୁକରି ମଝିରେ ସେମାନେ ଲଣ୍ଠନ ଧରିକି ଖୋଜୁଥିଲେ, ଆଜି ଲଣ୍ଠନ ଧରିକି ଯାଇକି ସେ ପଦଯାତ୍ରାରେ ଖୋଜନ୍ତୁ ଆମ ନେତା କେଉଁଠି ଅଛନ୍ତି। ପରିମାଣର ଦେଢ଼ ଗୁଣା ତାଙ୍କଠୁ କିଣାଯାଇଛି, ସେ କଥା ବିଜୁ ଜନତା ଦଳ ଯାଇକି ଲୋକଙ୍କୁ ଏଇ କଥା ନ କହିକି ଏଠି କ'ଣ କରୁଛି? ଇଭେନ୍ ବିଶେଷ କରି SC, ST, OBC ଆପଣ ଦେଖିଥିବେ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବିଜୁ ଜନତା ଦଳର ସରକାର ମାତ୍ର 500 ଟଙ୍କା ଏବଂ ନିର୍ବାଚନ ପୂର୍ବରୁ ବିନା ବଜେଟ୍ ଆଲୋକେସନରେ କହିଲେ କ'ଣ ନା ଆମେ 1000 ଟଙ୍କା ଦେବୁ। ଆମେ ଆସିଲୁ, ବର୍ତ୍ତମାନ ନବୀନ ବାବୁଙ୍କର ଏ ଯେଉଁ ଫ୍ୟୁଡାଲ ମାଇଣ୍ଡସେଟ୍ରେ ସେ ବିଶ୍ୱାସ ରଖନ୍ତି, ସିଏ କୌଣସି ବି ଦେଖନ୍ତୁ, ସିଏ ନେତା ବି ସିଏ ଅଛନ୍ତି, ସିଏ ଏବଂ ଦଳର ସଭାପତି ଅଛନ୍ତି। ଆମେ ସେଥିପାଇଁ କହିଲୁ, ଯଦି ସାମାଜିକ ନ୍ୟାୟରେ ବିଜୁ ଜନତା ଦଳ ବିଶ୍ୱାସ କରୁଥାଏ ତାହେଲେ SC, ST, OBC ବର୍ଗରୁ ଜଣକୁ ହେଲେ ଦଳର ସଭାପତି ରହିଲେ, ସିଏ ରହିଲେ ଦଳର ମୁଖ୍ୟମନ୍ତ୍ରୀ। ଆମେ ସେଥିପାଇଁ କହିଥିଲୁ ସାମାଜିକ ନ୍ୟାୟରେ ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ। ଦୁଇଟି ପୋଷ୍ଟରେ ସବୁବେଳେ ପାଇଁ ନବୀନ ବାବୁ ରହୁଛନ୍ତି। ବର୍ତ୍ତମାନ ବିରୋଧୀ ଦଳ ଯୋଜନା ହେବ ବାପାଙ୍କ ନାଁରେ ଏବଂ ଯାହା ତାର ବେନିଫିଟ୍ ନେବେ ସେଇମାନେ ନେବେ ଏବଂ ତାଙ୍କ ଚରବାରମାନେ ନେବେ।